ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭାବୁଛି ନିଶ୍ଚୟ ଭଲରେ ଅଛନ୍ତି। ଆପଣମାନଙ୍କୁ ମୋର ଭିଜନ୍ ଆଣ୍ଡ ଭାଇବ୍ସ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ସ୍ୱାଗତ। ମୋ ପାଖରେ କିଛି ପ୍ରଶ୍ନ ଅଛି ଯେ ୱିଶ୍ କାହିଁକି ଫୁଲଫିଲ୍ ହେଉନାହିଁ, ମ୍ୟାନିଫେଷ୍ଟେସନ୍ କାହିଁକି ହେଉନାହିଁ, କାହିଁକି ମ୍ୟାନିଫେଷ୍ଟେସନ୍ ହେବନି, କାହିଁକି ୱିଶ୍ ଫୁଲଫିଲ୍ ହେବ ନାହିଁ? ୱିଶ୍ ତ ହେଇଥାଏ ଫୁଲଫିଲ୍ ହେବା ପାଇଁ ହିଁ। ତ ଭାଇ ଭଉଣୀମାନେ, କେଉଁଠି ନା କେଉଁଠି ଗୋଟେ ଭୁଲ ନିଶ୍ଚୟ ରହିଯାଉଛି। ଅନେକ ଲୋକ ଅଛନ୍ତି କ'ଣ ନା ବିଲିଭ୍ କରନ୍ତିନି, ହଁ ଏଇଟା ଗୋଟେ କାମ ସମ୍ଭବ ହୁଏ, ଆମେ ଚାହିଁଲେ ପୂରଣ ହୁଏ, ଏଇ ଜିନିଷଟାକୁ ବିଲିଭ୍ କରିପାରନ୍ତିନି ଆଉ କନସିଷ୍ଟାନ୍ସି ରଖନ୍ତିନି, ଯେଉଁଥିପାଇଁ କି ଦିନେ କଲେ, 2 ଦିନ କଲେ, 3 ଦିନ ବେଳକୁ କହିବେ, ହେ ଆଉ ହେବନି ଏଇଟା ମ, ଏଇଟା ବେକାର ଜିନିଷ, ଆଥିରେ ମୁଣ୍ଡ ପୁରେଇକି କିଛି ଲାଭ ନାହିଁ, ଛାଡ଼ି ଦିଅନ୍ତି। ତ ସେମାନଙ୍କର କେମିତି ୱିଶ୍ ଫୁଲଫିଲ୍ ହେବ କୁହନ୍ତୁ? ଯେମିତି ଗୋଟେ ଗଛ ଲଗାଇବା ପୂର୍ବରୁ ମଞ୍ଜିଟେ ପୋତିଲେ, ପାଣି ଦେଲେ, ଗଛ ହେଲା, ଗଜା ହେଲା, ଗଛ ହେଲା, କ'ଣ ହଠାତ୍ ଫଳ ଫଳିଯାଏ, ହଠାତ୍ ଫୁଲ ଫୁଟିଯାଏ? ନା, ତାକୁ ବି କିଛି ସମୟ ଲାଗେ। ଯେମିତି ଗୋଟେ କୁକୁଡ଼ା ଅଣ୍ଡା, କୁକୁଡ଼ାର ଅଣ୍ଡାରୁ ଛୁଆ ହେବା ପର୍ଯ୍ୟନ୍ତ ଗୋଟେ ସମୟ ଦରକାର। ତେଣୁ ସବୁ ଜିନିଷର ଗୋଟେ ସମୟ ଅଛି। ସେମିତି ଆଜି ମୁଁ ଗୋଟେ ଛୋଟ ଟ୍ରିକ୍ସ କହିବି, ଆପଣ ତାକୁ ଆରାମସେ କରନ୍ତୁ, ଅନ୍ତତଃ ଦିନକୁ 10 ମିନିଟ୍ କରନ୍ତୁ, ଦେଖିବେ ଆପଣଙ୍କର ୱିଶ୍ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ସେଥିପାଇଁ ଆପଣ ଗୋଟେ ରେଡ଼୍ ପେନ୍, ଗୋଟେ ଡାଏରୀ ନିଅନ୍ତୁ ବା ହ୍ୱାଇଟ୍ ପେପରର ଖାତା ନିଅନ୍ତୁ, ନୋଟବୁକ୍ ଯାହା ବି ନିଅନ୍ତୁ। ଡେଲି ଆପଣ ଯାହା ଚାହୁଁଛନ୍ତି ତାକୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଯେମିତିକି ସପୋଜ୍ ଆପଣଙ୍କର ଗୋଟେ ଘର ଦରକାର, ମୋର ଗୋଟେ ସୁନ୍ଦର ଘର ହେଇଯାଇଛି, thank you, thank you, thank you, thank you ଭଗବାନ, thank you universe. ଆପଣଙ୍କର ଯିଏ ଇଷ୍ଟ ଅଛନ୍ତି ତାଙ୍କ ନାଁ ନେଇକି ଲେଖିବେ ଯେ ମୁଁ ଚାହୁଁଥିବା ଏମିତି ଗୋଟେ ସୁନ୍ଦର ଘର ମୋର ହେଇଯାଇଛି। ବା ଗୋଟେ କାର୍ ଦରକାର ମୋର, ଏମିତି ଗୋଟେ ରେଡ଼୍ କଲର୍ ହଉ, ହ୍ୱାଇଟ୍ କଲର୍, ଆପଣଙ୍କର ଯେଉଁ ଇଚ୍ଛା, ମାନେ ତାକୁ ପର୍ଟିକୁଲାର ଲେଖନ୍ତୁ, ସେଇ ଜିନିଷଟା ମୁଁ ପାଇସାରିଛି, ତେଣୁ thank you. ଏଇଟା କଲା ପରେ ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ ଅନ୍ତତଃ କରନ୍ତୁ। 21 ଦିନ କଲେ ଦେଖିବେ ତା'ର ରେଜଲ୍ଟ ନିଶ୍ଚୟ ମିଳିବ। ଆଉ ଯେଉଁ ଲେଖିଦେବେ ତାକୁ ହାର୍ଟିଲି ଲେଖିବେ, ମନ ହୃଦୟର ଭିତରୁ ଲେଖିବେ, ତାକୁ ଫିଲ୍ କରି କରିକି ଲେଖିବେ, ଇଣ୍ଟେନସନ୍ ଦେଇ ଦେଇ ଲେଖିବେ। ଆଉ ଖାଲି ଏମିତି ହାପାଜାର୍ଡଲି ଲେଖିଦେଲେ ହେବନି ନା ଭାଇ ଭଉଣୀମାନେ। ତାକୁ ଗୋଟେ ନିଜ ହୃଦୟର ସହିତ, ଯେମିତି ମୋର ନିହାତି ଦରକାର, ମୋର ହେଇଯାଇଛି, ଏଇ ଯେଉଁ ଖୁସି ମନରେ ଲେଖିବେ। ଏବଂ ତାକୁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଇପ୍ସିତ ଜିନିଷ ପ୍ରତି ଆପଣ ଭିଜୁଆଲାଇଜ୍ କରିବେ, ନିଜେ ରିଲ୍ ବନେଇବେ, ତେମିତି ଦେଖିବେ ତାକୁ ଯେ ମୋତେ ସୁନ୍ଦର କାର୍ ଗୋଟେ ମୁଁ ମିଳିଯାଇଛି, ମୁଁ ଯାଇକି ବୁକ୍ କରିଛି ଅମକ ଦିନରେ, ବା ମୋର ସୁନ୍ଦର ଜନ୍ମଦିନରେ ହଉ କି ଆନିଭର୍ସରୀରେ ହଉ କି ମୋର କୌଣସି ବିଶେଷ ଦିନରେ ମୁଁ ସେ କାର୍ ଯାଇକି ଆଣିଛି ଏବଂ ସେ କାର୍ ଯାଇକି ମୁଁ ପୂଜା କରିବାକୁ ଯାଇଛି, ବ୍ରାହ୍ମଣ ପୂଜା କରୁଛନ୍ତି, ମୁଁ ବହୁତ ଖୁସି ଅଛି, ମୋ ଫ୍ୟାମିଲିକୁ ନେଇକି ଯାଇଛି। ଏମିତି ଆପଣ ଗୋଟେ ଭିଜୁଆଲାଇଜ୍ କରନ୍ତୁ। ବା ମୋର ଗୋଟେ ସୁନ୍ଦର ଘର, ତା ଘର କଲର୍ ଏଇଆ, ମୁଁ ବେଡ଼ରୁମ୍ରେ ଏ ଲଗେଇଛି, ଡ୍ରଇଂ ରୁମ୍ରେ ଏ କଥା ଲାଗିଛି, ମୋର ଲିଭିଂ ରୁମ୍ରେ ଏମିତି ଜିନିଷ ଲାଗିଛି, ଆଉ ମୁଁ ବସିକି ଟିଭି ଦେଖୁଛି। ଏମିତି ଆପଣ ଗୋଟେ ଭିଜୁଆଲାଇଜ୍ କରନ୍ତୁ। ଯେହେତୁ ଭିଜୁଆଲାଇଜେସନ୍ର ପାୱାର ଭାଇ ଭଉଣୀମାନେ ବହୁତ ବେଶୀ, ଯେତେ ଭିଜୁଆଲାଇଜ୍ କରିବେ ହୃଦୟର ସହିତ, ଦେଖିବେ ମ୍ୟାନିଫେଷ୍ଟେସନ୍ ସେତେ ସହଜ ଭାବରେ ହେବ। ସେଥିପାଇଁ ଏମିତି ଆପଣ ଭିଜୁଆଲାଇଜ୍ କରନ୍ତୁ ବିଶ୍ୱାସର ସହିତ, ବିଶ୍ୱାସର ସହିତ ଭିଜୁଆଲାଇଜ୍ କରନ୍ତୁ, ବିଶ୍ୱାସର ସହିତ ଲେଖନ୍ତୁ, ଦେଖିବେ ଆପଣଙ୍କ ୱିଶ୍ କେମିତି ପୂରଣ ହେଇଯାଉଛି, ସୁଯୋଗ ଆପେ ଆପେ ଆସିବ। ଆଉ 21 ଦିନ ଯାଏ କେମିତି ଏମିତି ଭାବରେ ଆପଣ ଲେଖି ଚାଲନ୍ତୁ ଆଉ ୟୁନିଭର୍ସକୁ ଜଣେଇ ଚାଲନ୍ତୁ ଆଉ ଆପଣ ଭିଜୁଆଲାଇଜ୍ କରି ଚାଲନ୍ତୁ, ଦେଖିବେ ଆପଣଙ୍କର ୱିଶ୍ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ଏଇଟା ମୁଁ ସତରେ କହୁଛି, ଏଇଟା ଆପଣଙ୍କର 100% ଫୁଲଫିଲ୍ ହେବ। ଆପଣ ଚେଷ୍ଟା କରିକି ଦେଖନ୍ତୁ। ଆଉ ମୋତେ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଆହୁରି ଏମିତି ଏମିତି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। Stay with me, stay connected with me. Thank you, thank you, thank you.